ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ମ୍ୟାଚ୍କୁ ସହଜରେ ବାଜି ମାରି ନେଇଛି ଭାରତ। ଏସିଆ କପ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି ରହିଛି। ରେକର୍ଡ ଅନୁସାରେ ଭାରତ ପୂର୍ବରୁ 8 ଥର ଏସିଆ କପ୍ରେ ବିଜୟୀ ହୋଇଛି। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ଜିତିଛି। ଚଳିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ଏବେ ଭାରତ ପକ୍ଷରୁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପୁରା ଫର୍ମରେ ଅଛନ୍ତି। ଉଭୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି ଫ୍ୟାନ୍ସ। ଆଜିର ମ୍ୟାଚ୍କୁ ନେଇ ପୂଜା ଆରମ୍ଭ କରିଦେଲେଣି ଦର୍ଶକ। ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ଏବଂ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦେଖିବାକୁ ମିଳିବ, ଏହି ଆଶା ସମସ୍ତଙ୍କର ରହୁଛି। କାରଣ ଭାରତ ପାକିସ୍ତାନ ନିର୍ଣ୍ଣାୟକ ଲଢ଼େଇରେ ପରଦାକୁ ଓହ୍ଲାଇବେ ଏବଂ ଇଏ ଏସିଆ କପ୍ର 41 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ ବିଗ୍ ଫାଇଟ୍ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଭିତରେ। ଯଦି ଉଭୟ ଟିମ୍ କମ୍ବିନେସନ ଆମେ ଦେଖିବା ଏବଂ ପ୍ରଦର୍ଶନ ଦେଖିବା ଏସିଆ କପ୍ରେ, ଭାରତ କାହିଁ କେତେ ଗୁଣରେ ଭଲ ଦଳ, ଶକ୍ତିଶାଳୀ ଦଳ ରହିଛି ପାକିସ୍ତାନ ଠାରୁ ଏବଂ ଦୁଇ ଦୁଇ ଥର ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପରାସ୍ତ କରିଛି ପାକିସ୍ତାନକୁ ଲିଗ୍ ପର୍ଯ୍ୟାୟରେ ଏବଂ ସୁପର ଫୋର୍ ପର୍ଯ୍ୟାୟରେ ଦୁଇଥର ପାକିସ୍ତାନକୁ ପରାଜିତ କରିଥିଲା। ଏକତରଫା ଭାବରେ ବାଜି ମାରି ନେଇଥିଲା, ସହଜରେ ବାଜି ମାରି ନେଇଥିଲା ଭାରତ। ତେଣୁ ଏଥର ମଧ୍ୟ ଭଲ ପ୍ରଦର୍ଶନ ରହିବ ଏବଂ ପୁଣି ଶୋଚନୀୟ ଭାବରେ ପାକିସ୍ତାନକୁ ପରାସ୍ତ କରିବ ଟିମ୍ ଇଣ୍ଡିଆ, ଏହି ଆଶା ରହିଛି। ଏବଂ ଏସିଆ କପ୍ରେ ସବୁଠାରୁ ସଫଳ ଟିମ୍ ହେଉଛି ଭାରତ। 1984ରୁ ଏସିଆ କପ୍ ଆରମ୍ଭ ହୋଇଥିଲା। 2025 ହେଉଛି ଏହି ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣ। ଏବଂ ଯଦି ପ୍ଲେଇଂ 11 କଥା ଦେଖିବା, ନଜର ରହୁଛି ଯେ ଭାରତର ପ୍ଲେଇଂ 11 ବଦଳିବ କି? ପୂର୍ବ ମ୍ୟାଚ୍ରେ ଅଭିଷେକ, ହାର୍ଦ୍ଦିକଙ୍କ ଯେଉଁ କ୍ରାମ୍ପ ସମସ୍ୟା ଦେଖାଦେଇଥିଲା, ତେଣୁ କେତେ ଫିଟ୍ ସେମାନେ ଅଛନ୍ତି, ପଡ଼ିଆକୁ ଓହ୍ଲାଇବେ କି ନାହିଁ, ତା ଉପରେ ନଜର ରହୁଛି। ଏବଂ ଯଦି ଏସିଆ କପ୍ର ଇତିହାସ ଆମେ ଦେଖିବା, ସବୁଠାରୁ ସଫଳ ଟିମ୍ ଭାରତ ରହି ଆସିଛି। ଏସିଆ କପ୍ ଆରମ୍ଭ ହେବା ପରଠାରୁ 8 ଥର ଟ୍ରଫି ଜିତିଥିବା ବେଳେ ପାକିସ୍ତାନ ଦୁଇଥର ଚାମ୍ପିୟନ ହୋଇଛି ଏବଂ ଟି20ରେ ଉଭୟ ଦଳ 15 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଭାରତର ପଲ୍ଲା ଭାରି ରହିଛି ଏଥିରେ, କାରଣ 11ଟି ମ୍ୟାଚ୍, ଟି20 ମ୍ୟାଚ୍ ଭାରତ ଜିତିଛି ଏବଂ ମାତ୍ର ତିନିଟିରେ ପାକିସ୍ତାନ ଜିତିଛି। ଗୋଟିଏ ମ୍ୟାଚ୍ ଟାଏ ରହିଛି। ସେଭଳି ଦୁବାଇ ଗ୍ରାଉଣ୍ଡର ରେକର୍ଡ ଯଦି ଦେଖିବା, ଦୁବାଇ ଗ୍ରାଉଣ୍ଡର ରେକର୍ଡ ବି ଭାରତ ସପକ୍ଷରେ ରହିଛି। 5 ମ୍ୟାଚ୍ରୁ ଭାରତ 3 ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଥିବା ବେଳେ ପାକିସ୍ତାନ ଦୁଇଟି ମ୍ୟାଚ୍ରେ ଜିତିଛି। ଏବଂ ଭାରତୀୟ ଦଳର ପ୍ରଦର୍ଶନ ଯେଭଳି ଭାବରେ ରହିଛି, ନିହାତି ଭାବରେ କଡ଼ା ଟକ୍କର ଦେବ ପାକିସ୍ତାନକୁ ଏବଂ ଶୋଚନୀୟ ଭାବରେ ପରାସ୍ତ କରିବ, ଏହି ଆଶା ସବୁ କ୍ରିକେଟ ପ୍ରେମୀଙ୍କର ରହୁଛି। ଏବଂ ପ୍ଲେଇଂ 11 ଉପରେ ମଧ୍ୟ ନଜର ରହିବ ଯେ ଯେଉଁ ୱିନିଂ କମ୍ବିନେସନ ରହୁଛି ଟିମ୍ର, ତାହା ବଜାୟ ରହିବ। ଗତଥର ପାକିସ୍ତାନକୁ ଯେଭଳି ଭାବରେ ଭାରତ ଦୁଇ ଦୁଇଥର ପରାସ୍ତ କରିଛି ଏବଂ ସେଇ ଖେଳାଳିମାନେ ରହିବେ ପ୍ଲେଇଂ 11ରେ, ଏଥର ବଦଳିବ, ତା ଉପରେ ନଜର ରହୁଛି। ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଭାରତ ଅପରାଜୟ ରହିଆସିଛି। ତାର ଆଧିପତ୍ୟ ଭାରତ ଜାରି ରଖି ନବମ ଟାଇଟଲ ହାସଲ କରିବାକୁ ପ୍ରସ୍ତୁତ। ଏବଂ ଯଦି ପାକିସ୍ତାନ କଥା ଆମେ ଦେଖିବା, ପରାଜୟରେ ଜର୍ଜରିତ ରହିଛି ପାକିସ୍ତାନ, ରକ୍ତ ଚାଉଳ ଚୋବାଉଛି ଏବଂ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବୋଲି ପାକିସ୍ତାନ ଟିମ୍ ଯେହେତୁ କହି ଆସୁଛି, ତେଣୁ ପାକିସ୍ତାନ ପାଇଁ ମଧ୍ୟ ନିଜକୁ ପ୍ରୁଫ୍ କରିବା ପାଇଁ ଇଏ ସୁଯୋଗ ରହିବ। ଯଦିଓ ଭାରତଠାରୁ ଦୁଇ ଦୁଇଥର ଟୁର୍ଣ୍ଣାମେଣ୍ଟରେ ପରାସ୍ତ ହୋଇଛି, କିନ୍ତୁ ଫାଇନାଲରେ ବିଜୟ ହାସଲ କରି ଭାରତକୁ କଡ଼ା ଜବାବ ଦେବାକୁ ସବୁ ପ୍ରକାର ଚେଷ୍ଟା ପାକିସ୍ତାନ କରିବ। ତେଣୁ କିଭଳି ଭାବରେ ଉଭୟ ଟିମ୍ର ପ୍ରଦର୍ଶନ ରହୁଛି, ତା ଉପରେ ନଜର ରହିବ। ଏବଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଏମାନଙ୍କ ପ୍ରଦର୍ଶନ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁବେଳେ ଉତ୍ସାହ ଉତ୍କଣ୍ଠା ତ କ୍ରିକେଟ ପ୍ରେମୀଙ୍କର ରହିଥାଏ, ପୁଣି ତାହା ଯଦି ଫାଇନାଲ ହୁଏ ତାହେଲେ ତ କଥା ଅଲଗା। ଏବଂ ଇଏ ଫାଇନାଲ ପୁଣି ଏସିଆ କପ୍ ଫାଇନାଲ, ଯାହାକି 41 ବର୍ଷ ଇତିହାସରେ ଏସିଆ କପ୍ର ପ୍ରଥମ ଥର ଭାରତ ପାକିସ୍ତାନ ମୁହାଁମୁହିଁ ଫାଇନାଲରେ ହେଉଛନ୍ତି। ତେଣୁ ଖାସ୍ ରହିଛି ଏଇ ମୁକାବିଲା, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଖାସ ମ୍ୟାଚ୍ ଅଛି। ଆମେ ଭାରତ ପାକିସ୍ତାନ ସାଙ୍ଗେ ପ୍ରଥମ ଦିଟା ମ୍ୟାଚ୍ ଜିତିଲୁ, ସେଟା କିଛି ଯଦି ମାନେ ରଖିବନି ଯଦି ଆଜିକା ମ୍ୟାଚ୍ ଯଦି ଆମେ ନ ଜିତୁ। ତେଣୁ ଭାରତ ଟିମ୍ ବହୁତ ଭଲ ଅଛି, ବହୁତ ଚାନ୍ସେସ୍ ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ଆଜି ମ୍ୟାଚଟା ବହୁତ ଭଲ ମ୍ୟାଚ୍ ହବ, ଟକରା ଟକରି ହବ। କିନ୍ତୁ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ଆଶା କରୁଛି ଭାରତ ବିଜୟ ଲାଭ କରିପାରେ।
ନିହାତି, ଏବଂ ଯେମିତି ପୂର୍ବରୁ ଲିଗ୍ ପର୍ଯ୍ୟାୟ କଥା କୁହନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ ଏବଂ ସୁପର ଫୋର୍ କଥା କୁହନ୍ତୁ, ଦୁଇ ଦୁଇ ଥର ଭାରତ ସହଜରେ ଜିତି ନେଇଛି ପାକିସ୍ତାନ ଠାରୁ। କିନ୍ତୁ ଯେଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ହାରି ରକ୍ତ ଚାଉଳ ଚୋବାଉଛି, ଇଏ ପୁରା ଜବାବ ଦେବାକୁ ପ୍ରସ୍ତୁତ ଯେ ଠିକ ଅଛି, ଆମେ ପୂର୍ବରୁ ଟୁର୍ଣ୍ଣାମେଣ୍ଟ ଦୁଇଥର ହାରିଛୁ, କିନ୍ତୁ ଫାଇନାଲରେ ଜିତି ଜବାବ ଦେବୁ। ତେଣୁ ପୁରା ଆମେ କହିପାରିବା ପ୍ରସ୍ତୁତ ହୋଇ ପାକିସ୍ତାନ ଟିମ୍ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଭାରତୀୟ ଦଳ ଯେତେ ମଜବୁତ ଅଛି, ଯେଉଁ ପୁରା ପ୍ଲେୟାରଙ୍କ କମ୍ବିନେସନ କୁହନ୍ତୁ, ଟିମ୍ କମ୍ବିନେସନ ଯେଭଳି ରହିଛି, ଇଏ ଆଶା ଟିକେ କମ୍ ଲାଗୁଛି କି ପାକିସ୍ତାନର ସ୍ୱପ୍ନ ଉପରେ ପାଣି ଫେରିଯିବ କି, ଶ୍ରୀଯୁକ୍ତ ଅଗ୍ରୱାଲ?
ନାଇଁ, ଦେଖନ୍ତୁ, ଫର ଏକ୍ସାମ୍ପଲ ଆମେ ଯଦି ଚାମ୍ପିୟନ ଟ୍ରଫି ନେବୁ, 2017ରେ ଆମେ ମ୍ୟାଚ୍ ଜିତି ଜିତି ଗଲୁ, କିନ୍ତୁ ଫାଇନାଲରେ ପାକିସ୍ତାନ ସାଙ୍ଗେ ଆମେ ହାରି ଯାଇଥିଲୁ। ଅଫକୋର୍ସ that 50 overs match ଥିଲା। ତେଣୁ ପାକିସ୍ତାନ ଟିମ୍ ଯେମିତି ଆପଣ କହୁଥିଲେ, ନିଶ୍ଚୟ ବହୁତ ପ୍ରସ୍ତୁତ କରୁଥିବେ। ଆଉ ତା ଏଇଟା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେ ବି ତାଙ୍କର କଣ୍ଟ୍ରି ଲୋକ ବି ଜାଣିଛନ୍ତି, ପ୍ଲେୟାର ବି ଜାଣିଛନ୍ତି, ସେ ଦିଟା ମ୍ୟାଚଟା ଆଉ ଇମ୍ପୋର୍ଟାଣ୍ଟ ରହିବନି। ଯଦି ଏଇ ମ୍ୟାଚଟା ଯଦି ସେମାନେ ଏଇ ମ୍ୟାଚ୍ ଜିତିଯିବେ, ତାହେଲେ ସେ ମ୍ୟାଚଟା କିଛି ମାନେ ରଖୁନି। ତ ସେଇ ହିସାବରେ ସେ ଚିନ୍ତାଧାରା କରୁଛନ୍ତି। କିନ୍ତୁ ଜଜବା ଆଉ ଯଦି ସ୍ପିରିଟେଡ ହେଇକି ମ୍ୟାଚ୍ ଜିତି, ମାନେ ଲୋକ ଗୋଟେ ଅନ୍ୟ ଟିମ୍ ଗୋଟେ ଜିତିଯିବ, ଏଇଟା ସମ୍ଭାବନା ନାହିଁ। ଆପଣ କ୍ରିକେଟର ମ୍ୟାଚ୍ ଯଦି ଜିତିବାକୁ ହବ, ଆପଣ ଟିମ୍ ଷ୍ଟ୍ରଙ୍ଗ ହବା କଥା, ଆପଣ ଗୋଟେ ୱିଲ୍ ହବା କଥା, ଆପଣ ସ୍କିଲ୍ ବହୁତ ହବା କଥା, ଆପଣଙ୍କ ଜଜମେଣ୍ଟ ବହୁତ ଭଲ ହବା କଥା, ଆଉ ଆପଣ କେତେ କୁଲ ଆପଣ ଖେଳିପାରିବେ, ଆଉ ଆପଣ ଯୋଉ ଷ୍ଟ୍ରାଟେଜିକୁ କେମିତି ୟୁଜ କରିପାରିବେ, ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଆପଣଙ୍କୁ ପୁଣି ଫେରିବୁ। ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ପି ହେମନ୍ତ କୁମାର ଏବଂ ପ୍ରବୀଣ ସାହୁ, ଦୁଇ ଜଣ ଯାକ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରବୀଣ, ଯେଭଳି ଭାବରେ ଇଏ ବଡ଼ ମୁକାବିଲା, କାରଣ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ଭାରତ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି, ବଡ଼ ମ୍ୟାଚ୍ ଏବଂ ଚାପ ମଧ୍ୟ ରହିବ। ଯଦି ଆଙ୍କଡ଼ା କଥା ଦେଖିବା, ଷ୍ଟାଟିଷ୍ଟିକ୍ସ ଦେଖିବା, ଭାରତ ଏବଂ ପାକିସ୍ତାନ ଟି20ରେ 15 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 11ଟି ମ୍ୟାଚ୍ରେ ଜିତିଛି, ପାକିସ୍ତାନ ମାତ୍ର ତିନିଟିରେ ଜିତିଛି। ଏସିଆ କପ୍ରେ ମଧ୍ୟ ସବୁଠୁ ସଫଳ ଟିମ୍ ହେଉଛି ଭାରତ, ଆଠ ଥର ଟ୍ରଫି ଜିତିଛି। କିନ୍ତୁ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ ଏବଂ ପ୍ରତ୍ୟେକ ଦିନ ନୂଆ ଦିନ, ପ୍ରତିଟି ଲଢ଼େଇ ନୂଆ ଲଢ଼େଇ। ତେଣୁ ଯେ ଯୋଉ ଟିମ୍ ପ୍ରେସରରେ ଭଲ ପରଫର୍ମ କରିବ, ସେ ହିଁ ବାଜି ମାରିବ। ପ୍ରବୀଣ।
ସୁନିତା, ଉଭୟ ଦଳ ପ୍ରେସରରେ ରହିବେ, ଏଥିରେ କୌଣସି ଦୁଇ ମତ ନାହିଁ। ବହୁତ କିଛି ଫ୍ୟାକ୍ଟର ୟା ଉପରେ ନିର୍ଭର କରେ। ଏକ ହେଉଛି ପିଚ୍, ଆଜି ପିଚ୍ କେମିତି ରହିବ। ଦୁଇ ହେଉଛି ଟସ୍ ଏବଂ ଖାସ କରିକି ଉଭୟ ଦଳର ଯେଉଁ ତାରକା ଖେଳାଳି ଅଛନ୍ତି, ଯେଉଁମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳି ଆସୁଛନ୍ତି, ତାଙ୍କ ପ୍ରଦର୍ଶନ ଉପରେ ସବୁକିଛି ଡିପେଣ୍ଡ କରୁଛି। ମୋ ସହିତ ହେମନ୍ତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଆପଣଙ୍କ ହିସାବରେ ସବୁଠୁ ବଡ଼ ଫ୍ୟାକ୍ଟର ଆଜିର ଦିନରେ କ'ଣ ହେବ? କାରଣ ଯେଉଁ ଜାଗାରେ ଆମେ ପିଚ୍ର କଥା ହେଉଛେ, ଏଇ ପିଚ୍ରେ ସାଧାରଣତଃ ଯିଏ ବି ଚେଜ୍ କରନ୍ତି ସେମାନେ ଜିତନ୍ତି। କିନ୍ତୁ ଯଦି ପାଷ୍ଟ ଆପଣ ଗୋଟେ ୱିକ୍ର ଏ ତଥ୍ୟ ଦେଖିବେ, ଯିଏ ବ୍ୟାଟିଂ କରୁଛନ୍ତି ଆଗେ ସେ ଜିତୁଛନ୍ତି। ଆଜି ଟିମ୍ ଇଣ୍ଡିଆ କି ଟିମ୍ ପାକିସ୍ତାନ ଯଦି ପ୍ରଥମେ ଟସ୍ ଜିତୁଛି, ଉଭୟ ଦଳ ଯଦି ଟସ୍ ଜିତୁଛନ୍ତି, ଆଗେ ଫିଲ୍ଡିଂ କରିବେ ନା ବ୍ୟାଟିଂ କରିବେ ଆପଣଙ୍କ ହିସାବରେ? ଆଉ କେଉଁ କେଉଁ ଫ୍ୟାକ୍ଟର ଅଛି ଯାହାକୁ ଆମେ ଆଲୋକପାତ କରିବା କଥା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଇଏ ପୁରା ଟୁର୍ଣ୍ଣାମେଣ୍ଟ ଏସିଆ କପ୍ ପୁରା ବିବାଦରେ ରହିଛି, ଫିଲ୍ଡରେ ମଧ୍ୟ ରହିଛି ଆଉ ଫିଲ୍ଡ ବାହାରେ ମଧ୍ୟ ରହିଛି, ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି, ଗୋଟେ ସୋସିଆଲ ମିଡ଼ିଆରେ ରହୁଛି, ତାପରେ ତ ଇଣ୍ଡିଆ ପାକିସ୍ତାନର ପ୍ରେସର ରହୁଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ କିଏ ଟସ୍ ଜିତିକିରି, ମୋତେ ଯାହା ଲାଗୁଛି ବ୍ୟାଟିଂ କରିବ ଯେଉଁ ଟିମ୍, ଆଉ ପାକିସ୍ତାନ ବି ଚାହିଁବ କି ଭାରତକୁ ବ୍ୟାଟିଂ ଦେବା ପାଇଁ ଟସ୍ ଜିତିଲେ ବି। ତ ଭାରତ ବ୍ୟାଟିଂ କରିବାର ସମ୍ଭାବନା ଅଧିକା ରହିଛି। ଆଉ ଆପଣ ଯେଉଁଭଳି ଭାବରେ ଦେଖିଲେ ଅଭିଷେକ ଆଉ ଗିଲ୍, ଯେଉଁ ପଞ୍ଜାବର ଦୁଇ ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍, ସେମାନେ ଯେଉଁଭଳି ଭାବରେ ଜଲୱା ଦେଖାଉଛନ୍ତି, ତ ସେଇ ଆଶା କରାଯାଉଛି ଫ୍ୟାନ୍ମାନଙ୍କ ପାଖରୁ ଯେ ସେ ଯେଉଁ ପାୱାର ପ୍ଲେରେ ଭଲ ଗୋଟେ ସ୍କୋର କରିବେ। ଏହା ସହ ଆମେ ଯଦି ଦେଖିବା, ପାକିସ୍ତାନ ତାର ଗତ ମ୍ୟାଚ୍ରେ ଭାରତ ସହ ଭଲ ପ୍ରଦର୍ଶନ କରିଥିଲା, ଆଉ ଶ୍ରୀଲଙ୍କା ମଧ୍ୟ ଗତ ଯେଉଁ ମ୍ୟାଚ୍ରେ ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା। ତେଣୁ ବ୍ୟାଟିଂ ସହିତ ମଧ୍ୟ କେଉଁଠି ନା କେଉଁଠି ଇଣ୍ଡିଆର ଟିକେ ଯେତେବେଳେ ମ୍ୟାଚ୍ ପ୍ରୋଗ୍ରେସ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସୂର୍ଯ୍ୟକୁମାର ଯାଦବ ତାଙ୍କର ବେଷ୍ଟ ଦେଖେଇ ନାହାନ୍ତି।
ହେମନ୍ତ, ଆଉ ଗୋଟେ କଥା, ଏଇ ଯଦି ଆପଣ ଦୁବାଇ ମଇଦାନ କଥା କହିବେ ନା, ଏଥିରେ ଦୁଇଟି ପିଚ୍ ଅଛି।
ଗୋଟେ ପିଚ୍ରେ ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଖେଳ ସରିଛି ଏବଂ ଦୁଇଥିରେ ଟିମ୍ ଇଣ୍ଡିଆ ଜିତିଛି ଏବଂ ପିଚ୍ ନମ୍ବର 2 ଶ୍ରୀଲଙ୍କା ବିପକ୍ଷରେ ଥିଲା, ହାଇ ସ୍କୋରିଂ ମ୍ୟାଚ୍ ହୋଇଥିଲା। ଆଜି ଆମେ ଏଇଆ ଦେଖିବା କି ଯେ କେଉଁ ପିଚ୍ରେ ଖେଳାଯାଉଛି। ଯଦି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ପିଚ୍ରେ ଖେଳାଯାଉଛି, ହାଇ ସ୍କୋରିଂ ରନ୍ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେଉଁଠି ହୋଇଥିଲା ପିଚ୍ରେ, ସେଇଠି ଯଦି ଖେଳାଯାଉଛି, ପାକିସ୍ତାନ ପାଇଁ ବହୁତ ବଡ଼ ଘାଟା ରହିବ।
ନିଶ୍ଚିତ ଭାବରେ ଯେଉଁ ପ୍ରଥମ ଯେଉଁ ଦୁଇଟି ମ୍ୟାଚ୍ ଜିତିଥିଲା, ସେଇଥିରେ ସ୍ପିନରମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, କୁଲଦୀପ ଯାଦବ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ସେକେଣ୍ଡ ମ୍ୟାଚ୍ କଥା ରହିବ, ତ ସେଇ ମ୍ୟାଚ୍ଟି କିଏ ଜିତିବ, କ'ଣ ରହିବ ତା କାରଣ ହାଇ ସ୍କୋରିଂ ମ୍ୟାଚ୍ ରହିବ। ଆଉ ଯେଉଁଭଳି ଭାବରେ ଧୀରେ ଧୀରେ ପାକିସ୍ତାନ ପ୍ଲେୟାର ମାନେ ଫର୍ମକୁ ଆସିଲେଣି, ସାହେବଜାଦା ଫରହାନଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ଫରହାନ, ଯେଉଁଭଳି ଭାବରେ ଫକର ଜମାନ କଥା କୁହନ୍ତୁ, ସେମାନେ ଧୀରେ ଧୀରେ ଫର୍ମ ଆସିଲେଣି। ସଲମାନ ଆଘା ହୁଏତ ଆସିନାହାନ୍ତି, ସୟମ ଆୟୁବ ମଧ୍ୟ ଆସିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ବୋଲିଂ ମଧ୍ୟ ଧୀରେ ରହିଛି। ଯେଉଁଭଳି ଭାବରେ ରଫ୍ ଆଉ ସାହିନ ଶାହ ଆଫ୍ରିଦି ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ
2017ର ଚାମ୍ପିୟନ୍ସ ଟ୍ରଫି ଆପଣଙ୍କୁ ମନେ ଥିବ, ଆରମ୍ଭରୁ ଆମେ ଭଲ ଖେଳିଲେ, କିନ୍ତୁ ଫାଇନାଲ ବେଳକୁ ସବୁ ଓଲଟ ପାଲଟ ହେଇଗଲା। ଫକର ଜମାନଙ୍କ ଭଳି ଖେଳାଳି ଯିଏକି ଶତକ ମାରି ଦେଉଛନ୍ତି ଏବଂ ଦଳକୁ ଜିତେଇ ଦେଉଛନ୍ତି, ଏମାନଙ୍କୁ ଆଜି ଜଗିବା କେତେ ଆମ ପାଇଁ ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଠିକ୍ କଥା କହିଲେ, ଫକର ଜମାନ ଯିଏକି ବିଗ୍ ମ୍ୟାଚ୍ ପ୍ଲେୟାର ଆଉ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତି, ଯେଉଁଭଳି ଭାବରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏବେ ବି ମଧ୍ୟ ସେ ତାଙ୍କର ବେଷ୍ଟ ପସିବଲ୍ ଚାନ୍ସ ରହିଛି ଫକର ଜମାନଙ୍କର। ଆଉ ଫରହାନ ମଧ୍ୟ, ସାହେବଜାଦା ଫରହାନ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର କ'ଣ ଓପନିଂ କମ୍ବିନେସନ୍ ରହିବ, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଉ ଫକର ଜମାନ ଆଉ ସାହେବଜାଦା ଫରହାନ ବୋଧେ ଓପନିଂ କରିପାରନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଚେକମେଟ୍ କରିବା ପାଇଁ ହୁଏତ ପାୱାର ପ୍ଲେରେ ବରୁଣ ଚକ୍ରବର୍ତ୍ତୀ ଯେମିତି ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଆସୁଛନ୍ତି, ହୁଏତ ସେ ଆସିପାରନ୍ତି। ତେଣୁ ଆଉ କୁଲଦୀପଙ୍କର ମଧ୍ୟ ରହିବ, ବଡ଼ ଫ୍ୟାକ୍ଟର ମଧ୍ୟ ରହିବ। ଆଉ
ହେମନ୍ତ, ଆଉ ଗୋଟେ କଥା ମୁଁ ଏଠି ପବନ ଭାଇ ଆପଣଙ୍କୁ ବି ଏଇ ଆଲୋଚନାରେ ରଖିବା ପାଇଁ ଚାହିଁବି। ପବନ ଭାଇ, ଏବେ କାର ସମୟରେ ଟିମ୍ର ସବୁ ପ୍ଲେୟାର ଭଲ ଖେଳୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଯେମିତି ସୂର୍ଯ୍ୟକୁମାର ଯାଦବଙ୍କର ପରଫର୍ମାନ୍ସ ରହିବା କଥା, ସେମିତି ରହିନାହିଁ ଏପର୍ଯ୍ୟନ୍ତ। କ୍ୟାପ୍ଟେନ୍ସି ଭେରି ଗୁଡ୍, କ୍ୟାପ୍ଟେନ୍ସିକୁ ନେଇକି କେହି କ୍ୱେଶ୍ଚନ୍ ଉଠେଇ ପାରିବେ ନାହିଁ, କିନ୍ତୁ ବ୍ୟକ୍ତିଗତ ପ୍ରଦର୍ଶନ ଆମେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଟିକେ ଅଧିକ ଆଶା କରୁଛେ। ଆଜି ଆପଣଙ୍କୁ ଲାଗୁନାହିଁ ତାଙ୍କର ରୋଲ୍ ଟିକେ ଅଧିକ ରହିବ ବ୍ୟକ୍ତିଗତ ଭାବରେ, ପବନ ଭାଇ?
ଅଫକୋର୍ସ ତାଙ୍କର ଡ୍ୟୁ ହେଇଗଲାଣି ଆଉ କାଫି ମାନେ ମ୍ୟାଚେସ୍ ଗୁଡା ହେଇଗଲା। ତା ଆଭରେଜ 18 ରନ୍ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ, ଯୋଉଟା କି ସୂର୍ଯ୍ୟ କୁମାର ଯାଦବର ତା ପର୍ସନାଲିଟିକୁ ଏଟା ମ୍ୟାଚ୍ କରୁନି। ସେ 3 ଡିଗ୍ରୀ ପ୍ଲେୟାର ଅଛି, one of the finest player in particularly A format ଅଛି। ତ ଆମେ ଆଶା ଆଜିକା ମ୍ୟାଚରେ ନିଶ୍ଚୟ ତାଙ୍କର ଏଇ ଜଲବାଟା ନିହାତି ଦରକାର। ଇନଫ୍ୟାକ୍ଟ ଅବିକା ବି ଯୋଉ ପୂର୍ବ ମ୍ୟାଚ୍ ଗୁଡା ଯୋଉ ହେଲା, ତା ଦେହରେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଯୋଉ ଭାବରେ ବ୍ୟାଟିଂ କରିଛନ୍ତି, ମତେ ଲାଗୁଛି ତାଙ୍କର ସିରିୟସନେସ୍ ରହିଲାନି। କିନ୍ତୁ ଯଦି ଏଇଭଳିଆ କେସ୍ ହବ କି ସୂର୍ଯ୍ୟ ଯଦି ଜଲ୍ଦି ଆଉଟ୍ ହେଇଯିବେ, ଫର ଏକ୍ସାମ୍ପଲ ଅଭିଷେକ ଶର୍ମା ଆଉ ଯଦି ଶୁଭମନ ଗିଲ୍, ତାହେଲେ ନିଶ୍ଚୟ ଗୋଟେ ଭଲ ମ୍ୟାଚ୍, ଗୋଟେ ଭଲ ସ୍କୋର ଆମେ ଦେଖିବାକୁ ମିଳିପାରେ ସୂର୍ଯ୍ୟକୁମାର ଯାଦବଠୁ।
ହଁ, ବିଲକୁଲ ପବନ ଭାଇ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ହେଇକି ଆସୁଛି। ଆପଣ ଯଦି ହେମନ୍ତ, ଆପଣଙ୍କୁ ବି ଏଇଆ ଲାଗିବ ଯେ ଆଜିକାର ପିଚ୍ ସହିତ ଯେଉଁ ଖେଳାଳିମାନଙ୍କର କମ୍ବିନେସନ୍ ଅଛି, କେଉଁ କେଉଁ କମ୍ବିନେସନ୍, ବ୍ୟାଟିଂ ଉପରେ ଶୁଭମନ ଗିଲ୍ଙ୍କର ଏବଂ ଏଇ ଜାଗାରେ ଆମ ତାରକା ଖେଳାଳି ଅଭିଷେକ ଶର୍ମା, ଇଏ ଗୋଟେ ଯୋଡ଼ି। ଆଉ ଗୋଟେ ଯୋଡ଼ି ଯେଉଁମାନେ ଥ୍ରେଟ୍ ଆଜି ହେଇପାରନ୍ତି, ହାରିସ ରଉଫ ଏବଂ ଖାସ କରିକି ଶାହିନ ଶାହ ଆଫ୍ରିଦି। ଏଇ ଯୋଡ଼ି ଆଜି ସମସ୍ତଙ୍କ ନଜରରେ ରହିବେ କି ଆପଣଙ୍କ ହିସାବରେ? ଆଉ ପବନ ଭାଇ, ଏ ପ୍ରଶ୍ନ ଆପଣଙ୍କୁ ବି ମଧ୍ୟ।
ପ୍ରଥମ ମୁଁ କହୁଛି କି ଅଲରେଡି ପିଚ୍ ଅଲରେଡି ମତେ ଯାହା ନ୍ୟୁଜ୍ ମିଳିଛି, ଅବିକା ଜଷ୍ଟ କିଛି ଟାଇମ ଆଗରୁ କି ଡିସାଇଡ ହେଇଗଲା ଗୋଟେ ନୂଆ ପିଚ୍ ସେମାନେ ଏ ମ୍ୟାଚ୍ ଖେଳ ହବ। ତେଣୁ ନ୍ୟୁ ପିଚ୍ ଅଛି, ଆଭରେଜ ସ୍କୋର ସେ ଜାଗାରେ 158 ରନ୍ସ ଅଛି, ପର୍ଟିକୁଲାରଲି ସେ ଗ୍ରାଉଣ୍ଡରେ, ସେ ୱିକେଟରେ। ତ ନିଶ୍ଚୟ ମତେ ଲାଗୁଛି 158 ଅଛି। କିନ୍ତୁ ଆଜିକା ମ୍ୟାଚ୍ ଯୋଉଟା ଅଛି, ବହୁତ ଟକରା ଟକରି ମ୍ୟାଚ୍ ଅଛି। ଇଭେନ୍ ଶ୍ରୀଲଙ୍କାଙ୍କ ମ୍ୟାଚକୁ ଦେଖିବାକୁ ଯଦି ଆମେ ଯିବୁ, 202 ରନ୍ ହେଇଥିଲା, ତ ଅବଭିୟସଲି 158 ନ ହେଇପାରେ, ଗୋଟେ ଭଲ ସ୍କୋର, ଏଇ ପିଚ୍ ଭଲ ରନ୍ ଗୋଟେ ଦେଖିବାକୁ ମିଳିପାରେ। ତ ନିଶ୍ଚୟ ଭଲ ମ୍ୟାଚ୍ ହବ। ଆଉ ଆପଣ ଯେମିତି ପାର୍ଟନରସିପ କଥା କହୁଥିଲେ, ନିଶ୍ଚୟ ଏମିତି କିଛି ପାର୍ଟନରସିପ ନିଶ୍ଚୟ ଦେଖିବାକୁ ମିଳିପାରେ ଆଜି।
ନିହାତି ଭାବରେ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିପାରେ, ଯେମିତି ପ୍ରବୀଣ ଆମେ ଆଲୋଚନା କରୁଛେ, କାରଣ ଅଭିଷେକ ଶର୍ମାଙ୍କର ଯେଭଳି ପ୍ରଦର୍ଶନ ରହୁଛି, ଭାରତର ବଡ଼ ଷ୍ଟ୍ରେନ୍ଥ ହେଇ ସେ ସାମ୍ନାକୁ ଆସିଛନ୍ତି, ଟିମ୍ ଇଣ୍ଡିଆର ବଡ଼ ଷ୍ଟ୍ରେନ୍ଥ ହେଇ ସାମ୍ନାକୁ ଆସିଛନ୍ତି।
ଏବଂ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଅଧିକ ଡିପେଣ୍ଡ କରୁଛି କି ଯଦି ଆମେ ଦେଖିବା ଅଭିଷେକ ଶର୍ମାଙ୍କ ଉପରେ ଏଇ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଯଦି ଦେଖିବା, ପ୍ରବୀଣ?
ବିଲକୁଲ, ଏଇଆ ସମସ୍ତଙ୍କୁ ଲାଗୁଛି। ହେମନ୍ତ, ଆପଣଙ୍କର ମତ କ'ଣ? ପ୍ରକୃତରେ ଆମେ ଅଭିଷେକ ଶର୍ମାଙ୍କୁ ଟିକେ ଅଧିକ ଡିପେଣ୍ଡ ହେଇକି ରହୁଛେ କି? କାରଣ ଆମ ପାଖରେ ଗୋଟେ ବିକଳ୍ପ ରହିବା କଥା। ଆପଣ ଲାଷ୍ଟ ମ୍ୟାଚ୍ର କଥା ଦେଖିଥିବେ, ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏ ଦୁଇ ଜଣଙ୍କର କ୍ରାମ୍ପ ଇସ୍ୟୁ ରହିଲା। ଯଦି ଆହତ ସମସ୍ୟା, ଅଭିଷେକ ଶର୍ମା ଯଦିଓ ଏବେ ମୁକୁଳି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକରି ଏବେ ବି କିଛି ଅନିଶ୍ଚିତ ଅଛି। ଆପଣଙ୍କୁ ଲାଗୁଛି ଯଦି ଆହତ ସମସ୍ୟା ରହିବ, ଏ ଟିମ୍ ପାଇଁ ହାନିକାରକ ହେବ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ସେଠାରେ ହ୍ୟୁମିଡ଼ିଟି ରହିଛି, ଟେମ୍ପରେଚର ରହିଛି, ତେଣୁ ଯେଉଁ କ୍ରାମ୍ପ ସମସ୍ୟା ଯେଉଁ ରହିଛି, ତେଣୁ ନିଶ୍ଚିତ ଭାବେ ତାକୁ ଯଦି ଆମେ ଆଖି ଆଗରେ ରଖିବା, ତାକୁ ମଧ୍ୟ ଏହା ନିଶ୍ଚିତ ଭାବେ ଗୋଟେ ସମସ୍ୟା ରହିଛି। ଆଉ ଅଭିଷେକ ଶର୍ମାଙ୍କ କଥା ଯଦି ଆପଣ ଦେଖିବେ, ଇଏ ଅଭିଷେକ ଶର୍ମାଙ୍କର ଯେଉଁ ସମସ୍ୟାଟି ରହିଛି ଯେ ତାଙ୍କ ସେ ଆଉଟ୍ ହେଲା ପରେ ପୁରା ଟିମ୍ଟି ଯାଉଛି। କିନ୍ତୁ ଅଭିଷେକ ଶର୍ମାଙ୍କର ଗୋଟେ ବଡ଼ ଇନିଂସର ରହିଛି, ଯେଉଁଭଳି ଭାବରେ କଣ୍ଟିନ୍ୟୁଅସଲି ସେ ଲଗାତାର ଭାବରେ ଦ୍ରୁତ ବ୍ୟାଟିଂ କରି ଚାଲିଛନ୍ତି, ଯେଉଁଭଳି ଭାବରେ ଚୌକା ଛକାର ବର୍ଷା କରୁଛନ୍ତି, ତାକୁ ନେଇକରି ଟିମ୍ ଇଣ୍ଡିଆ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି। ଏହା ସହ ମଧ୍ୟ ଆଉ ଗୋଟେ କଥା ରହିଛି ପ୍ରବୀଣ, ଯେ ଏଇ ଯେଉଁଥିରେ କି ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ ବା ତିଲକ ବର୍ମା ଅବଶ୍ୟ ଭଲ ପରଫର୍ମ କରିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ଯିଏକି ଟି ଟ୍ୱେଣ୍ଟିର
ନିହାତି ଭାବରେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ଏତେ ଭଲ ନାହିଁ ଏସିଆ କପ୍ରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁ ତାଙ୍କଠୁ ଗୋଟେ ଭଲ ଇନିଂସ ମଧ୍ୟ ଆଶା କରାଯାଉଛି। ଏବଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍, ଏମାନେ ମଧ୍ୟ ବିପଦ ସାଜି ପାରନ୍ତି ଏବଂ ପାକିସ୍ତାନ ଟିମ୍ ପାଇଁ ବଡ଼ ଇନିଂସ ସେମାନଙ୍କଠୁ ଆଶା କରାଯାଉଛି ଏବଂ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହେବ, ଏ ଆଶା ତ ରହୁଛି ସମସ୍ତଙ୍କର।